ହାଏ ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଆଉ ଆଜିର ଭିଡ଼ିଓଟା ଟିକେ ସ୍ପେଶାଲ୍ ଅଛି, କାରଣ ଆଜି ଆପଣମାନଙ୍କ ସହିତ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ସେୟାର କରିବାର ଅଛି। ଜିନିଷଟା ହେଉଛି କ'ଣ, ଆପଣମାନଙ୍କର ବହୁତ ସାରା ଡାଉଟ୍ ରହୁଛି ପ୍ରଡ଼କ୍ଟକୁ ନେଇକି, ହର୍ବାଲ୍ ପ୍ରଡ଼କ୍ଟକୁ ନେଇକି। ତ ସିଏ କେମିତି କ'ଣ ପ୍ୟାକେଜିଂରେ ଆସେ, କେମିତି ଆପଣମାନେ ତାକୁ ପରଚେସ୍ କରିପାରିବେ, କେମିତି ରିସିଭ୍ କରିବେ, ସବୁ ଜିନିଷର ଆଇଡ଼ିଆ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିଦେବି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଭିଡ଼ିଓଟାକୁ ପ୍ଲିଜ୍ ୱିଦାଉଟ୍ ସ୍କିପ୍ରେ ଦେଖିବେ, ଯାହାଦ୍ୱାରା କି ଆପଣମାନେ ସବୁ ପ୍ରକାର ଇନଫର୍ମେସନ୍ ଭିଡ଼ିଓଟାରେ ପାଇପାରିବେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ତ ଯେମିତି କହିଲି, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଟୋଟାଲି ଜିନିଷଟା ସେୟାର କରିବି, କେମିତି କ'ଣ ଆସେ, କେମିତି ଆପଣମାନେ ରିସିଭ୍ କରିପାରିବେ, କେତେ କ୍ୱାଣ୍ଟିଟିର ପ୍ରଡ଼କ୍ଟ ଆସୁଛି, ସବୁ ଜିନିଷ ସେୟାର କରିଦେବି। ଆକ୍ଚୁଆଲି ଯେତେବେଳେ ଆପଣମାନେ ଅର୍ଡ଼ର ନିଅନ୍ତି, ସେତେବେଳେ ମୁଁ ଏମିତି କୋରିଅର୍ ଯାଏ, ଆପଣମାନଙ୍କ ଆଡ୍ରେସ୍ ଲେଖା ହେଇକି ଥାଏ। ବାକି ମୁଁ ଯେଉଁ ରିସିଭ୍ କରିଛି, ଯେହେତୁ ମୋର କୋରିଅର୍ ମୁଁ ମାନେ କରିନି, ମୋ ଡାଇରେକ୍ଟ ମୋର ବସ୍ରେ ଭଲ ମାନେ ଅଛି ସୁବିଧା। ବସ୍ ଯିଏ ଆସୁଛି କଟକରୁ ବସ୍ଟା, ସେ ମାନେ ଚିହ୍ନା ଅଛନ୍ତି ଭାଇ, ତ ସେଇଠି ମୋତେ ସୁବିଧା ହୁଏ। ସେ ପଠେଇଲେ, ନାନା ପଠେଇଲେ, ମୁଁ ସେଇଦିନ ହିଁ ରିସିଭ୍ କରିପାରେ। ତ ମୁଁ କୁରିଅର୍ କରେନି, ମାନେ ମୋ ପାଖକୁ କୋରିଅରରେ ଆସେନି, ବସ୍ରେ ହିଁ ଆସେ। ତ ଆଜି ଯେଉଁ ପ୍ରଡ଼କ୍ଟ ଏଇଥିରେ ଆସିଛି କୋରିଅରରେ, ମୁଁ ଆକ୍ଚୁଆଲି ଏଇଠି ମୋ ନାଁଟା ଲେଖା ଥିବ, ମୁଁ ତାକୁ ଲେଖା ହେଇଥିଲା, ଥିବ ନୁହଁ, ଲେଖା ହେଇଥିଲା, ବଟ୍ ମୁଁ ଯେତେବେଳେ ତାକୁ ଅନବକ୍ସିଂ କଲି, ସେ ଉଠି ଯାଇଛି। ସେଇଭଳିଆ ଆପଣମାନଙ୍କ ପାଖକୁ ଯେତେବେଳେ ବି ଯିବ କୁରିଅର୍, ସାଇଡ଼୍ରେ ଥିବ ମୋର ଆଡ୍ରେସ୍ ଆଉ ଆପଣମାନଙ୍କର ଆଡ୍ରେସ୍ ସେ ସାଇଡ଼୍ରେ ଥିବ, ଯାହାଦ୍ୱାରା କି କିଛି ବି ପ୍ରୋବ୍ଲେମ୍ ହେଲେ ଆପଣମାନେ ମୋତେ ପୁଣି ରିଟର୍ଣ୍ଣ କରିପାରିବେ ଜିନିଷ। କିନ୍ତୁ ଆଜି ପର୍ଯ୍ୟନ୍ତ ସେମିତି କିଛି ପ୍ରୋବ୍ଲେମ୍ ହେଇନି, କାରଣ ସମସ୍ତଙ୍କୁ ଭଲରେ ହିଁ ରିସିଭ୍ ହେଇଛି ଜିନିଷ ଗୁଡ଼ା। ତ ଏଇଭଳିଆ ଗୋଟେ ବକ୍ସରେ ଥିବ। ଆପଣମାନେ ଭାବୁଥିବେ ଯେ ମାନେ ହୋମମେଡ଼୍ ଜିନିଷ କେମିତି କ'ଣ ପ୍ୟାକେଜିଂ ଥିବ। ପ୍ୟାକେଜିଂ ପୁରା ବଢ଼ିଆ ସେ ହେଇକି ଯାଉଛି। ଆପଣମାନେ ସେ ଜିନିଷ କେତେବେଳେ ବି ୱରି ରହିବେନି। ଆଉ ହଁ, ଆପଣମାନେ ଆଫ୍ଟର ରିସିଭ୍, ମାନେ ପ୍ରଡ଼କ୍ଟ ରିସିଭ୍ ପରେ ହିଁ ଆପଣମାନେ ମୋତେ ପେମେଣ୍ଟ କରିବେ। କୋରିଅର ଚାର୍ଜେସ୍ ୱିଥ୍ ଆପଣମାନଙ୍କର ପ୍ରଡ଼କ୍ଟର ଯାହା ବି ଯାହା ରେଟ୍ ଥିବ, ସବୁ ଟୋଟାଲ୍ ଉପରେ ଆପଣମାନେ ମୋତେ ମାନେ ପେମେଣ୍ଟ କରିବେ। ଆଉ କେତେ ଜଣ ପଚାରୁଛନ୍ତି କି ଦିଦି, ଆଉ ମାନେ ଯେଉଁମାନେ ଆସୁଛନ୍ତି ଦେବା ପାଇଁ, କୋରିଅର କରିବା ପାଇଁ, ତାଙ୍କୁ ଆମକୁ କିଛି ପେମେଣ୍ଟ କରିବାକୁ ପଡ଼ିବ କି ନାହିଁ? ତାଙ୍କୁ ଆପଣମାନେ କୌଣସି ପ୍ରକାର ପେମେଣ୍ଟ ଦେବାକୁ ପଡ଼ିବନି। ଯାହା ବି ଦେବେ, ଆପଣମାନେ ଟୋଟାଲ୍ ଉପରେ ମୋତେ ହିଁ ପେମେଣ୍ଟ କରିବେ। ତ ଆପଣମାନଙ୍କର ସେ ଜିନିଷ କ୍ଲିଅର୍ ହେଇଯାଇଥିବ। ଆଉ ହଁ, ଯେଉଁମାନେ ବି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଏବେ ବି ପଚାରୁଛନ୍ତି କେମିତି କ'ଣ, ଫୋନ୍ ନମ୍ବର ଦିଅନ୍ତୁ। ଫୋନ୍ ନମ୍ବର ସୋସିଆଲ ମିଡ଼ିଆରେ ସେମିତି ଦେଇ ହୁଏ ନାହିଁ, ଆପଣମାନେ ଜାଣିଥିବେ। ମୁଁ ବି ଦେବା ପାଇଁ ଚାହୁଁନି। ଆପଣମାନେ ମୋତେ, ମୋର ଇନଷ୍ଟାଗ୍ରାମ ଆଇଡ଼ି ଅଛି ପ୍ରିୟଙ୍କା ବାରିକ 104, ଆପଣମାନେ ଯାଇକି ସିମ୍ପଲି ମେସେଜ୍ କରିଦେଲେ ପ୍ରଡ଼କ୍ଟ ମାନେ ଟୋଟାଲ୍ ଡିଟେଲ୍ସ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଛାଡ଼ନ୍ତୁ, ତ ଯେମିତିକି ମୁଁ କହିଲି, ବାକି ଏଇ ଯେଉଁ ପ୍ରଡ଼କ୍ଟ ଆସିଛି, ଏଇଠି ଆମର ଜଣେ ଦିଦି ୟୁଜ୍ କରନ୍ତି, ତ ସିଏ ମୋତେ କହିଥିଲେ କି ଏ ଜିନିଷ ଅର୍ଡ଼ର କରିଦେବୁ। ସେଇ ଜିନିଷ ମୋ ପାଖକୁ ଆସିଛି। ମୋର ନାଇଟ୍ କ୍ରିମ୍ ନଥିଲା। ମୋର ଗୋଟେ ନାଇଟ୍ କ୍ରିମ୍, ତାଙ୍କର ଡେ କ୍ରିମ୍ ଆଉ ତାଙ୍କର ସେରମ୍, ଏଇ ତିନିଟା ଜିନିଷ ମୋର ଅର୍ଡ଼ର ଥିଲା ଆଉ ଆସିଛି। ଦେଖନ୍ତୁ କେମିତି କ'ଣ ପ୍ୟାକେଜିଂରେ ଆସୁଛି। ଆପଣମାନେ ତ ବହୁତ କୋଶ୍ଚିନ୍ କରୁଛନ୍ତି ଆଉ ଉପରେ। ଦେଖନ୍ତୁ, ଏଇଟା ହେଉଛି ନାଇଟ୍ କ୍ରିମ୍। ଆଉ ବହୁତ ଲୋକ କହୁଛନ୍ତି ଯେ ନାଇଟ୍ କ୍ରିମ୍ର ଭିଡ଼ିଓ ଆପଣ ପକେଇ ନାହାନ୍ତି। ନାଇଁ, ମୁଁ ନାଇଟ୍ କ୍ରିମ୍ର ଭିଡ଼ିଓ ମୋ ନାଇଟ୍ ସ୍କିନ୍ କେୟାର ରୁଟିନ୍ରେ ପକେଇଛି ଆଉ ମୁଁ ଲଗାଉଛି ବୋଲିକା। ବାକି ଏହାର ଯେଉଁ ପ୍ରପର୍ ଭିଡ଼ିଓ ମୁଁ ନିହାତି ଭାବରେ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଦେବି। ଏଇଟା ହେଉଛି ନାଇଟ୍ କ୍ରିମ୍ ଆଉ ଏତେ ବଢ଼ିଆ କାମ ଦେଉଛି, ଆପଣମାନେ ବିଲିଭ୍ ବି କରିପାରିବେନି। ଯେଉଁମାନେ ଲଗାଉଛନ୍ତି ସେମାନେ ଜାଣିଥିବେ। ଲାଇଟ୍ ଗ୍ରୀନ୍ କଲର୍ ଆସେ। ୟାର ନାଁ ଯଦି ଆପଣମାନେ ପଚାରିବେ, ୟାର ନାଁ ହେଉଛି ଆଭୋଗାଡୋ ନାଇଟ୍ କ୍ରିମ୍। ମାନେ କାମ ୟାର ପୁରା କ'ଣ ଆଉ କହିବି, ଆପଣମାନେ ହାର୍ଡ଼ଲି ୟାକୁ 10ରୁ 15 ଦିନ ଲଗେଇବେ, ଏତେ ବଢ଼ିଆ କାମ ଦେଉଛି। ଫେସ୍ରେ ଯେକୌଣସି ପ୍ରକାର ପ୍ରୋବ୍ଲେମ୍ ଥାଉ, ପୁରା ଶେଷ ହେଲା। ବଢ଼ିଆ କାମ ଦେଉଛି ନାଇଟ୍ କ୍ରିମ୍ଟା। ତ ମୁଁ କହିବି ବେଷ୍ଟ କ୍ରିମ୍। ଯଦି ଆପଣମାନେ ଚାହୁଁଛନ୍ତି, ଆଗକୁ ମ୍ୟାରେଜ୍ ଅଛି କି ସ୍କିନ୍ରେ ଗୋଟେ ନ୍ୟାଚୁରାଲି ଗ୍ଲୋ ଚାହୁଁଛନ୍ତି, ସ୍କିନ୍ରେ କିଛି ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି, ସ୍କିନ୍ ଟୋନ୍କୁ କିଛିଟା ବ୍ରାଇଟନିଂ ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ଇଏ ସେଇଆ ବି କରେ। ମାନେ ଆପଣମାନଙ୍କ ସ୍କିନ୍ ଟେକ୍ସଚର୍କୁ ସୁଧାରିବା ସହିତ ଆପଣମାନଙ୍କ ସ୍କିନ୍ର କଲର୍କୁ ବି ଏନହାନ୍ସ କରେ, ନିହାତି ଭାବରେ ବହୁତ ଅଧିକ ମାତ୍ରାରେ କରିଦିଏ। ଆଉ ଆ ସହିତ ଯଦି ଆପଣମାନେ ସେରମ୍ର କମ୍ବିନେସନ୍ ଟ୍ରାଏ କରୁଛନ୍ତି ନା, ତାହେଲେ ଏମିତି ରେଜଲ୍ଟ ପାଇବେ, ଆପଣମାନେ ବିଲିଭ୍ କରିନଥିବେ। କ'ଣ ସେ ଷ୍ଟେରଏଡ଼୍ କ୍ରିମ୍, ଷ୍ଟେରଏଡ଼୍ କ୍ରିମ୍ଠୁ ଇଏ ବଢ଼ିଆ ଭାବରେ କାମ ଦେଉଛି। ସେରମ୍ ସହିତ ନାଇଟ୍ କ୍ରିମ୍, ଏ ଦୁଇଟାର କମ୍ବିନେସନ୍ ଏତେ ବଢ଼ିଆ। ଦେଖନ୍ତୁ, ଯେହେତୁ ଇଏ ହୋମମେଡ଼୍ ଜିନିଷ, ତ ଯେକୌଣସି ସେ ଗୋଟେ ଦିଦି ଯେତେବେଳେ ପ୍ୟାକ୍ କରିକି ଦିଅନ୍ତି, ଯେକୌଣସି ଗୋଟେ ଜିନିଷ ସେ ପାଆନ୍ତି, ଖୋଳ ହେରିକା ହେଲା, ଯାହା ବି ପାଆନ୍ତି, ତା ଦେହରେ ସେ ଭଲ ଭାବରେ ଦେଖନ୍ତୁ ଷ୍ଟାପଲରିଂ କରିକି ଦିଅନ୍ତି, ଯାହାଦ୍ୱାରା କି ପ୍ରଡ଼କ୍ଟ କେଉଁଆଡ଼େ ମାନେ ପ୍ରଡ଼କ୍ଟ କିଛି ବି ଲସ୍ ହେବାର ଚାନ୍ସେସ୍ ନଥାଏ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ସେରମ୍ କେମିତି ପ୍ୟାକେଜିଂ ହେଇକି ଆସୁଛି।
ସେରମ୍ ଢଳିବାର ଚାନ୍ସ ବି ନଥାଏ। ଦେଖନ୍ତୁ କେମିତି ଆସିଛି ସେରମ୍, ପୁରା ମାନେ ରବର ଫବର ଦେଇକି, ଯେମିତି ଆପଣମାନେ ଅନଲାଇନ୍ରୁ ପରଚେସ୍ କଲେ ଆସୁଛି ନା ପ୍ୟାକେଜିଂ, ସେଇଭଳିଆ ହେଇକି ଆସୁଛି। ତ ଢଳିବାର ଚାନ୍ସ ବି ନାହିଁ। ଆପଣମାନେ ଭାବୁଥିବେ କେମିତି କ'ଣ ହର୍ବାଲ୍ ଜିନିଷ ପ୍ୟାକେଜିଂ କେମିତି କ'ଣ ହେଉଥିବ, ପୁରା ଆସୁଛି। ଆଉ ଏଇଟା ଖୋଲିକି ଏଇନା ମୁଁ ଯଦି ଦେଖେଇବି ଆପଣମାନଙ୍କୁ, କ୍ୱାଣ୍ଟିଟି ପୁରା ଫୁଲ୍ ହିଁ ଆସୁଛି। କିନ୍ତୁ ପୁଣି ପ୍ୟାକେଜିଂ କରିବାକୁ ମୋତେ ମାନେ ୟାକୁ ପୁଣି କରିବାକୁ ଟାଇମ୍ ଲାଗିବ, ବଟ୍ ଫିର୍ ବି ଦେଖେଇ ଦେଉଛି ଆପଣମାନଙ୍କୁ, ଯାହାଦ୍ୱାରା କି ଆପଣମାନଙ୍କର ଆଇଡ଼ିଆ ହେଇଯିବ କ୍ୱାଣ୍ଟିଟି କେତେ କ'ଣ ଆସୁଛି। କାରଣ କ୍ୱାଣ୍ଟିଟି ଉପରେ ବି ଆପଣମାନେ କୋଶ୍ଚିନ୍ କରୁଛନ୍ତି କି ଦିଦି, କ୍ୱାଣ୍ଟିଟି କେତେ ଆସୁଛି, କମିଯାଉଛି, ଇଏ ସିଏ। ତ ମାନେ ଆପଣମାନଙ୍କର ଡାଉଟ୍ ରହୁଥିବ କି କ୍ୱାଣ୍ଟିଟି କେତେ ପରିମାଣରେ ଆସୁଛି କ'ଣ। ତ ଦେଖିଦେଲେ ଆପଣମାନଙ୍କର ଗୋଟେ ଆଇଡ଼ିଆ ହେଇଯିବ, ସେଇଥିପାଇଁ ଦେଖେଇବା କଥା। ଦେଖନ୍ତୁ, ପୁରା ବଟଲ୍ ଫୁଲ୍ ହେଇକି ଆସୁଛି। ତାକୁ ଆରାମସେ ଆମକୁ ସେଇଭଳିଆ ହିଁ ପ୍ୟାକେଜିଂ କରିବାର ଅଛି, କାରଣ ବହୁତ ଦୂରକୁ ଯିବ। ଆଉ ଖୋଲିକି ଦେଖେଇଲି, ଦେଖନ୍ତୁ, ଢଳିନି, କିଛି ବି ହେଇନି, କିଛି ବି ହେଇନି ପ୍ରଡ଼କ୍ଟ। ଢଳିଥିଲେ ତ ଅବଭିୟସଲି ହାତଟା ତେଲିଆ ଲାଗିବ ନା। ତ ଦେଖନ୍ତୁ, କିଛି ବି ନାହିଁ, ପୁରା ସେଫ୍ରେ ସେ ପ୍ୟାକ୍ କରିକି ଦେଉଛନ୍ତି। ତ ପ୍ୟାକେଜିଂ ଟେନସନ୍ ବି ଆପଣମାନେ ନେବେନି କି ପ୍ୟାକିଂ କେମିତି କ'ଣ ଆସୁଛି, ପ୍ରଡ଼କ୍ଟ ଲସ୍ ହେଉଥିବ କି କ'ଣ, ସେ ଜିନିଷର ବି ଭୟ ଆପଣମାନଙ୍କର ନ ରହିବା ଦରକାର। ଇଏ ଗଲା ନାଇଟ୍ କ୍ରିମ୍ ଆଉ ସେରମ୍, ଏଇ ଦୁଇଟାର କମ୍ବିନେସନ୍ ପୁରା ବଢ଼ିଆ। ଯେଉଁମାନଙ୍କର ବି ଆଗକୁ କିଛି ବାହାଘର ଫାହାଘର ଅଛି, ଫଙ୍କସନ୍ ହେରିକା ଅଛି କି ବାହାଘର ସିଜନ୍ ତ ଅଛି, ଆପଣମାନେ ଚାହୁଁଛନ୍ତି କିଛି ଟେକ୍ସଚର୍ ବଢ଼େଇବା ପାଇଁ, ତାହେଲେ ଆପଣମାନେ ଆକୁ ପରଚେସ୍ କରିପାରିବେ। ବାକି ଏଇଟା ହେଉଛି ଦେଖନ୍ତୁ ଡେ କ୍ରିମ୍, ଦେଖେଇ ଦେଉଛି। ମାନେ ଫାଉଣ୍ଡେସନ୍ ଯେଉଁ ଟାଇପ୍ର ନା, ଡେ କ୍ରିମ୍ଟା ସେଇ ଟାଇପ୍ର। ପୁରା ଦେଖନ୍ତୁ, ପୁରା ଫୁଲ୍ ହେଇକି ଆସୁଛି, ଏମିତି ନୁହଁ କି କ୍ୱାଣ୍ଟିଟି କମ୍ ହେଲା, ଦେଖିପାରୁଥିବେ। ଆଉ ଆର ଟେକ୍ସଚର୍ ବି ପୁରା ଫାଉଣ୍ଡେସନ୍ ପରିକା। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ। ଦେଖନ୍ତୁ, ସ୍କିନ୍ରେ କେତେ ବଢ଼ିଆ ଭାବରେ ଅବଜର୍ଭ ହେଇଯାଉଛି ଆଉ ତା'ର ସାଇନ୍ ଦେଖିପାରୁଥିବେ। ମୁଁ ୟାକୁ ହିଁ ଲଗାଏ ମୋର ଡେ କ୍ରିମ୍ ହିସାବରେ। ମୁଁ ଏଇ ହର୍ବାଲ୍ ଜିନିଷ ହିଁ ଲଗାଏ ମୋର ସ୍କିନ୍ କେୟାର, ମାନେ ଡେ ସ୍କିନ୍ କେୟାର ରୁଟିନ୍ରେ। ଆପଣମାନେ ଦେଖିଥିବେ ଭିଡ଼ିଓରେ, ମୁଁ ଏଇ ଜିନିଷକୁ ହିଁ ଲଗାଏ। ୟା ବ୍ୟତୀତ ମୁଁ ଅଲଗା କିଛି ଏପର୍ଯ୍ୟନ୍ତ ଟ୍ରାଏ କରିନି। କ୍ରିମ୍, ମାର୍କେଟ କ୍ରିମ୍ ଯେହେତୁ ଭଲ ଲାଗୁଛି ମୋତେ କ୍ରିମ୍ଟା, ଆଉ କାହିଁ ଚେଞ୍ଜ କରିବି? ସେଥିପାଇଁ ମୁଁ ଏଇଟାକୁ ହିଁ ଲଗାଏ। ତ ଇଏ ଥିଲା ପ୍ରଡ଼କ୍ଟ, ପୁରା ସେଫ୍ରେ କେମିତି ଆପଣମାନଙ୍କ ପାଖରେ ପହଞ୍ଚୁଛି, ସେଇ ଜିନିଷଟା ଆପଣମାନଙ୍କୁ ଜଣେଇବାର ଥିଲା। ବହୁତ ଲୋକ ନେବା ପୂର୍ବରୁ ଟିକେ ଡାଉଟ୍ କରନ୍ତି ନା, କେମିତି କ'ଣ ଆସିବ ପ୍ରଡ଼କ୍ଟ କ'ଣ। ତ ସେଇମାନଙ୍କ ପାଇଁ କେବଳ ଏ ଭିଡ଼ିଓଟା। କ୍ୱାଣ୍ଟିଟି କାଳେ କମେଇ ଦେଉଥିବେ କି କ'ଣ, ସେମିତି କିଛି ବି ନାହିଁ। କାରଣ ଦେଖନ୍ତୁ, ଯିଏ ବି ପ୍ରଡ଼କ୍ଟ ଦେଉଛନ୍ତି, ପଇସା ଓରିଏଣ୍ଟେଡ଼ ହେଇଥିଲେ ସେ ଆପଣମାନଙ୍କଠୁ ଆଗେ ପେମେଣ୍ଟ ନିଅନ୍ତି। କାରଣ ଆଜିକାଲିକା ସିଷ୍ଟମ୍ ହିଁ ସେଇଆ, ଆଗେ ପେମେଣ୍ଟ ଯିବ, ତାପରେ ସ୍କ୍ରିନସଟ୍ ଦେଲା ପରେ ଆପଣମାନଙ୍କର ଆଡ୍ରେସ୍ ସେମାନେ ମାଗିବେ, ତାପରେ ଆପଣମାନଙ୍କୁ କୋରିଅର୍ ହେବ। ତ କିନ୍ତୁ ଆମର ସିଷ୍ଟମ୍ ଅଲଗା, ଆମେ ଆଗେ ପ୍ରଡ଼କ୍ଟ ଦେଉ, ତାପରେ ପେମେଣ୍ଟ ନେଉ। ତ ପଇସା ଓରିଏଣ୍ଟେଡ଼ ଜିନିଷ ଇଏ ନୁହଁ, ବାସ୍ ଗୋଟେ ଟ୍ରାଏଲ୍ ଚାଲିଛି, ଯେଉଁଟାକି ଭଲ ଜିନିଷ ଲୋକମାନଙ୍କ ପାଖରେ ପହଞ୍ଚିବାର ଅଛି। ତ ପୁରା ଏମିତି ସେଫ୍ ବାଲା ବକ୍ସରେ ଆପଣମାନଙ୍କ ପାଖକୁ ଆସିବ, ଜମା ଟେନସନ୍ ନେବେନି। ଆଉ କ୍ୱାଣ୍ଟିଟିରେ ବି କୌଣସି ପ୍ରକାର କମ୍ପ୍ରମାଇଜ୍ ନାହିଁ। ଦେଖନ୍ତୁ, ଯେତେବେଳେ ଗୋଟେ କ୍ରିମ୍ ପ୍ୟାକ୍ ହେଇକି ଆସେ ନା, ସିଏ ପୁରା ଏମିତି ତାର ଉପର ଲେଭେଲଟା ପୁରା ସମାନ ଆସେ, ହେଲା। ଯେତେବେଳେ ଆମେ ତାକୁ ୟୁଜ୍ କରିଦେବା, ହାତ ପୂରେଇକି ବା କିଛି ବି ଆଣିକି ଆମେ ଲଗାଉଛେ, ତାର ସେପ୍ଟା ଗୋଟେ ଅଲଗା ଆସେ। ତ ସେଇଟା ଇଜିରେ ଜଣା ପଡ଼ିଯାଏ କି କେଉଁଟା ଆକ୍ଚୁଆଲି କେତେ ପରିମାଣର କ୍ରିମ୍ଟା ଦିଆହେଇଛି। ଆଉ କ୍ୱାଣ୍ଟିଟି କମ୍ କାହିଁକି ବି ସେ ଦେବେ? ତାଙ୍କର କଷ୍ଟମର ଯେଉଁମାନେ ଅଛନ୍ତି, ଯେତିକି ବି ଆମର ଅଛନ୍ତି ଲୋକ, ସିଏ କ'ଣ ଥୋଡ଼ି ନା ଚାହିଁବେ କି ମୋର କଷ୍ଟମର ମାନେ ମୋତେ ଖରାପ ଭାବନ୍ତୁ, ଭଲ ପ୍ରଡ଼କ୍ଟ ନୁହଁ, କ୍ୱାଣ୍ଟିଟି କମ୍। ସିଏ ଭଲ ପ୍ରଡ଼କ୍ଟ ଦେଲେ ହିଁ ତାଙ୍କର ସେଲ୍ଟା ଅଧିକ ମାତ୍ରାରେ ହେବ। ତ ସିଏ ସେଥିରେ କାହିଁକି କମ୍ପ୍ରମାଇଜ୍ କରିବେ? ତ ସେଇଟା ଯେଉଁମାନେ ବି ଭାବୁଛନ୍ତି କି ସେଇ ପ୍ରକାର, ଯେଉଁମାନଙ୍କ ମନରେ ଡାଉଟ୍ ଅଛି, ସେମାନେ ପ୍ରଡ଼କ୍ଟ ନ ନେବାଟା ହିଁ ଭଲ। କାରଣ ସେଇ ଟାଇପ୍ର ଲୋକ ସେମାନେ ନୁହନ୍ତି ଯେଉଁମାନେ ପ୍ରଡ଼କ୍ଟ ଦେଉଛନ୍ତି, ହେଲା। ଏତିକି ତ ବିଲିଭ୍ କରନ୍ତୁ, ଆଜିକା ଡେଟ୍ରେ ଯେଉଁମାନେ ଆଗ ପେମେଣ୍ଟ ନ ନେଇକି ଆଗ ପ୍ରଡ଼କ୍ଟ ଦେଇକି ତାପରେ ପେମେଣ୍ଟ ନେଉଛନ୍ତି, ସେମାନେ ତାଙ୍କର ଜିନିଷକୁ ନେଇକି କେତେ ସଚୋଟ।
ତ ସେଇ ଜିନିଷଟା ଉପରେ କେତେବେଳେ ବି କୋଶ୍ଚିନ୍ ଉଠେଇବେନି। ଆଉ ଯେଉଁମାନେ ବି ମିଛ ସତ ଇଆଡ଼ୁ ସିଆଡ଼ୁ ମାନେ ଭାବୁଛନ୍ତି କି କହୁଛନ୍ତି, ସେ ଜିନିଷଟା ଠିକ୍ ନୁହଁ। ସେଇଥିପାଇଁ ଆଜିର ଭିଡ଼ିଓଟା ଥିଲା, ଯାହାଦ୍ୱାରା କି ମୁଁ ସମସ୍ତଙ୍କର ଡାଉଟ୍ କ୍ଲିୟର୍ କରିବା ପାଇଁ ଚାହୁଁଥିଲି କି ପ୍ରଡ଼କ୍ଟ ପୁରା ସେଫ୍ରେ ଯାଉଛି, କୌଣସି ପ୍ରକାରର ଢଳାଢଳି ଇଏ ସିଏ ସେ ସିଷ୍ଟମ୍ ନାହିଁ, କ୍ୱାଣ୍ଟିଟିରେ ନୋ କମ୍ପ୍ରମାଇଜ୍। ଆଉ ପ୍ରାଇସ୍ କଥା ଯଦି କହିବା, ପ୍ରାଇସ୍ ଟିକେ ଯାହା ବି ହେଲେ ହାଇ ରହିବ। ଏଇ ପ୍ରଡ଼କ୍ଟ ଆପଣମାନେ ଯଦି କେଉଁଠୁ ଅନ୍ୟ କୌଣସି ଜାଗାରୁ ପାଉଛନ୍ତି ଆଉ ପରଚେସ୍ କରୁଛନ୍ତି, ନିହାତି ଭାବରେ କରନ୍ତୁ। ଯଦି କମ୍ ପ୍ରାଇସ୍ରେ ଆପଣମାନେ ପାଇପାରୁଛନ୍ତି, ଭଲ କଥା, କିଛି ଅସୁବିଧା ନାହିଁ। ଆପଣମାନଙ୍କ ଭଲ, ଆପଣମାନଙ୍କୁ ଯେଉଁଠି ସୁଇଟେବୁଲ୍ ଲାଗୁଛି, ଆପଣମାନେ ସେଇ ଜାଗାରୁ ଯେକୌଣସି ପ୍ରଡ଼କ୍ଟ ଭଲ ଲାଗୁଛି ଆପଣମାନେ ଲଗାନ୍ତୁ, ସେମିତି କିଛି ନାହିଁ। ବାକି ଯେହେତୁ ମୁଁ ଭଲ ରେଜଲ୍ଟ ପାଇଛି ଆଉ ମୋର ଯେଉଁମାନେ ବି ଅଛନ୍ତି ଭିଡ଼ିଓ ଦେଖିକି ନେଇଛନ୍ତି, ସେମାନେ ବି ଆଜି ପର୍ଯ୍ୟନ୍ତ ଭଲ ହିଁ ରିଭ୍ୟୁ ଦେଉଛନ୍ତି। ତ ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିବ। ଯେଉଁମାନେ ବି ନେବା ପାଇଁ ଚାହୁଁଛନ୍ତି, ଏଇ ପ୍ରକାର ଡାଉଟ୍ ଆପଣମାନଙ୍କ ମନରେ ରହୁଛି, ଏବେ କ୍ଲିୟର ହେଇଯାଇଥିବ। ଆଉ ନିହାତି ଭାବରେ ମୁଁ ବଡି ଲୋସନ୍ ଉପରେ ଆଉ ହେଲା ଆମର ବଡି ହ୍ୱାଇଟନିଂ କ୍ରିମ୍ ଉପରେ ଆପଣମାନଙ୍କର ବହୁତ ସାରା ଡିମାଣ୍ଡ ଆସୁଛି, ତା ଉପରେ ଆଉ ଗୋଟେ କ୍ଲାରିଟିର ସହିତ ଭିଡ଼ିଓ ପକେଇବି ବହୁତ ଜଲ୍ଦି। କେମିତି ଆପଣମାନେ ବଡ଼ିକୁ ବହୁତ ଜଲ୍ଦି ହ୍ୱାଇଟନିଂ କରିପାରିବେ, ସେ ଉପରେ ଭିଡ଼ିଓ ନିହାତି ଭାବରେ ଆସିବ, ସେଥିପାଇଁ ଓରି ହେବେନି। ଏବେ ରହୁଛି, ପୁଣି ଦେଖା ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କଣ୍ଟେଣ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜର ସ୍କିନ୍ର ପ୍ରପର୍ କେୟାର ନିଅନ୍ତୁ।